Hello everyone, welcome to back my YouTube channel Elina Odia Vlogs. ତ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ବ୍ଲଗ୍ଟି କେଉଁ ଟପିକ୍ର। ହଁ, ଆଜି ଆମେ ବହୁତ ଦିନ ପରେ ବାପା, ମା, ଛୁଆ ତିନି ଜଣ ଯାକ ହିଁ ଯାଉଛୁ ଆଜି ଆମ କାମରେ। ଆଜି ବହୁତ ସାରା କାମ ଅଛି ଭୁବନେଶ୍ୱରରେ। ତ ଆମେମାନେ ଅଲରେଡ଼ି ବାହାରିକି ଘରୁ ଆସିସାରିଲୁଣୁ ଆଉ ଆସିଲା ପରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଯେତେବେଳେ ବି ଗଲେ ଯିଏ ନା ଯିଏ ହେଲେ ଆମ ସାଙ୍ଗରେ ଥାଆନ୍ତି, ଭାଇ ହଉ, ଭଉଣୀ ହଉ, ଫ୍ୟାମିଲି ମାନେ ଘର ଲୋକ ହୁଅନ୍ତୁ କି ଆମେ ତିନି ଜଣ ଯାକ ବହୁତ ଦିନ ହେଲାଣି ଯାଇନଥିଲୁ ଏକା। ତ ଆଜି ଆମେ ଯାଉଛୁ। ଆଜି ଦିନଟି କେମିତି କ'ଣ କଟୁଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ସେଇଟା ସବୁ ଏ ବ୍ଲଗ୍ରେ ଅଛି। ତ ଆପଣମାନେ ବ୍ଲଗ୍ ଟିକେ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ।
मैं रहूं जहाँ तू चाहे तू ना रहे, तेरे मेरे प्यार की।
ଏମିତି ଗପସପ ହେଇ ହେଇ ଆସିଲା ଭିତରେ ଆମେ ଫାଇନାଲି ପହଞ୍ଚିଗଲୁ। ତ ଆମର ଯେହେତୁ ଏଇଟା ମାନେ 1000 କିଲୋମିଟର ହେଲା ପରେ ଫାଷ୍ଟ ସର୍ଭିସିଂଟା ଥିଲା, ତ ଆମର ଅଲରେଡ଼ି 1000 କିଲୋମିଟର ହେଇଗଲାଣି ପୁରୀରୁ ଆସିଲା ପରଠୁ। ଆଉ ତାପରେ ଟିକେ କାମ ଥିଲା ଆଙ୍କର, ତ ସେଥିପାଇଁ ଏପଟ ସେପଟ ହେଇକି ଆସିପାରୁନଥିଲୁ। ତ ଫାଇନାଲି ଆମେ ଆଜି ଆସିଲୁ। ଆଉ ଆଜି ତ ପାଗଟା ପୁରା ମସ୍ତ ହେଇଥିଲା। ତ ଆମେ କାଲିଠୁ ଆକ୍ଚୁଆଲି ମାନେ ଡିସାଇଡ଼୍ କରିଥିଲୁ କି ଆମେ ଆଜି ଆସିବୁ ବୋଲି। ଆଜି ଉଠିଲା ବେଳକୁ ସକାଳେ ବଢ଼ିଆ ପାଗ ଦେଇଛି। ଯାହା ତ ହଇରାଣ ହେଲୁ, ଆପଣମାନେ ୟା ପୂର୍ବ ବ୍ଲଗ୍ରେ ନିହାତି ଭାବରେ ଦେଖିଥିବେ ଆଉ ସମସ୍ତେ ଜାଣିପାରିଥିବେ ଆମେ କେଉଁ ଟାଇପ୍ର ସବୁ ହଇରାଣ ହେଇଛୁ। ତ ଛାଡ଼ନ୍ତୁ, ସେ ଯାହା ବି ହେଲା, ଯାହା ହେବାର ଥିଲା ସେ ହେଇଗଲା। ଆଉ ଦେଖିବା, ଆଉ କେବେ ଗୋଟେ ଭଲ ଦିନ ଦେଖିକି ପୁଣି ଗୋଟେ ଘରେ ଫିଷ୍ଟ କରିବି ବୋଲି ଭାବିଛି। ଏମିତିରେ ତ ଆମ ଘରେ ପ୍ରାୟ ଟାଇମ୍ ଫିଷ୍ଟ ହେଉଛି, ଆପଣମାନେ ଦେଖିଥିବେ ମୋ ବ୍ଲଗ୍ ଗୁଡ଼ାକରେ ଖାଲି ଦେଖୁଥିବେ, ଖାଲି ଫିଷ୍ଟ ହିଁ ଫିଷ୍ଟ। ତ ଛାଡ଼, ଯାହା ବି ହଉ, ଆମେ ନହେଲେ କେବେ ବି ଭାଇ ଭଉଣୀ ଯେବେ ସବୁ ଫ୍ରି ହେଇଯିବେ, ନହେଲେ ପୁଣି କେବେ ଗୋଟେ ଆସିଲେ ଆମେ ଘରେ ଫିଷ୍ଟ କରିବୁ, ଆଇଦର କୁଆଡ଼େ ଗୋଟେ ଯିବୁ ଖାଇବା ପିଇବା କରିବା ପାଇଁ। ଆଉ ତାପରେ ଆସିଲୁ, ଆମେ ଏବେ ଗାଡ଼ି ଦେଇଦେବୁ। ତ ହଁ, ଗାଡ଼ି ଦେଇଦେଲୁ। ଗାଡ଼ି ଦେଇ ସାରିଲା ପରେ ଆମର ସାଇଡ଼୍ରେ ଥିଲା, ଆମେ ଯେହେତୁ ପଳେଇ ଆସିଥିଲୁ ବାହାରିକି ଜଲ୍ଦି ଆଉ ବ୍ରେକଫାଷ୍ଟ କିଛି ବି କରିନଥିଲୁ। ତ ତାପରେ ଆମର ଯେହେତୁ ଥିଲା ଗାଡ଼ି ଦେବାକୁ 10:30ରେ, ସେମାନେ କହିଥିଲେ ଆସିକି ପହଞ୍ଚିବା ପାଇଁ, ତ ଆମେ ଆସିକି ପହଞ୍ଚୁ ପହଞ୍ଚୁ 11ଟା ହେଇଗଲା। ତାପରେ ଗାଡ଼ି ଦେଇଦେଲୁ। ଦେଇ ସାରିଲା ପରେ ଆସିଲୁ ଭାରି ପାଲ ହାଇଟ୍ ମନ୍ତ୍ରା ଯେଉଁ ଅଛି ସାଇଡ଼୍ରେ, ତ ସେଇଠୁକୁ ପଳେଇ ଆସିଲୁ। ଆସିଲୁ ଏବେ ଆମେ କ'ଣ ବ୍ରେକଫାଷ୍ଟ କରିବା ପାଇଁ। ତ ଆମେ ଏଇଟା ପାହାଳରେ ଅଛୁ। ତ ଏବେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଏଇ ବ୍ଲଗ୍ରେ ଅଛି। ଆଜି ଦିନଟି ମୁଁ କେମିତି କ'ଣ ସ୍ପେଣ୍ଡ କରୁଛି, ମୋ ହବି ଆଉ ମୋ ପୁଅ ସହିତ କେତେ ମଜାମସ୍ତି କରୁଛି, ସବୁ ଏ ବ୍ଲଗ୍ରେ ଅଛି। ତ ଆପଣମାନେ ବ୍ଲଗ୍ଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ ଟାଇମ୍ର ତ ବ୍ଲଗ୍ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ, ମୋର ଆଶା। ଆଉ ହଁ, ସମସ୍ତଙ୍କୁ thanks. ଧୀରେ ଧୀରେ ଯାହା ହଉ ମୋତେ ଟିକେ ଆପଣମାନେ ଭଲ ପାଇବା ଦେଉଛନ୍ତି ଆଉ ଦେଖୁଛନ୍ତି ଭିଡ଼ିଓକୁ ମୋର। ତ ଆଶା କରେ ଆଗକୁ ଆହୁରି ଗ୍ରୋ କରିବ ଯଦି ଆପଣମାନେ ଚାହିଁବେ। ତ ଏଇଠି ମୁଁ ପଞ୍ଚ ସହିତ କ'ଣ କଥା ହେଉଛି କ'ଣ, ତ ସେଇଟା ଆପଣମାନେ ଦେଖନ୍ତୁ। ଆସିକି ଆମେ ପହଞ୍ଚି ଯାଇଛେ ନା, ତୁ ଏମିତି ଜାଗା ହିଁ ଖୋଜୁଥିଲୁ ନା ପଞ୍ଚଲ? ସେତେବେଳୁ ମୁଁ ତାକୁ ବିସ୍କୁଟ୍ ଦେଉଥିଲି ଗାଡ଼ିରେ, ହେଲା, ସେ ଖାଇଲାନି। କହିଲା, ନା ନା, ଏଇଟା କିଏ ଖାଇବ? ମାନେ ମନରେ ଭାବୁଥିବ, ଏଇଟା କ'ଣ ମୋତେ ଭୁବନେଶ୍ୱର ଆଣିକି ଦେଉଛି ଖାଇବା ପାଇଁ। ତାପରେ ଯେତେବେଳେ ଏଇଠିକୁ ଆମେ ଆସିଲେ, ହେଲା, ଶୁଣୁନ, ଯେତେବେଳେ ଆମେ ସରିଲା, ହେଲା, ତାପରେ ମାନେ କ'ଣ କହୁଥିଲି ଭୁଲ ଭୁଲ ସ୍ୟାଣ୍ଡୱିଚଟା ହେଇଗଲାଣି। ଷ୍ଟାର୍ଟ ହେଲା ଆମ ଗାଡ଼ି। ତୋର ତ ଏଟା ନା ବାବୁଙ୍କର? ତମେ ନେଇଯା ତମଟା ସେପଟୁ, ତାର ସ୍ୟାଣ୍ଡୱିଚଟା ଆସୁଛି ନା।
Chicken veg.
ଫେଭରେଟ୍ ଡିଶ୍ ତୋର? ମାନେ ତୋର କଣ ବାମ୍ବଲେଟ୍? ବାବୁ।
ପଚାର ଫିନିଶ୍ଡ।
ତ ସେମାନେ ଆମକୁ ଘଣ୍ଟାଟେ ଟାଇମ୍ ଦେଇଥିଲେ। ତ ଆମେ ସେଇ ଘଣ୍ଟାଟେ ଭିତରେ ଯାଇକି ସେଇଠି ଖାଇ ପିଇକି ଟିକେ ମାନେ ୱେଟ୍ କରିଥିଲୁ, ସେଇଠି ବସି ଯାଇଥିଲୁ ଟିକେ ଟାଇମ୍, ଫଟୋ ଫଟୋ ଉଠାଉଥିଲୁ। ତାପରେ ଆସିଲା ପରେ ଏଇଠି ଅଲରେଡ଼ି କଲ୍ ଆସିଲା କି ମାନେ ଅଲରେଡ଼ି ହେଇଗଲାଣି ବୋଲି। ତାପରେ ଆମେ ଆସିଲୁ ଗାଡ଼ି ନେଇକି। ଏବେ ଆମେ ଯାଉଛୁ କୁଆଡ଼େ କୁଆଡ଼େ ଯାଉଛୁ ଦେଖନ୍ତୁ ଆପଣମାନେ।
Hello, hi guys.
କୁଆଡ଼େ ଆସିଛ ତମେ?
Planet.
ତ ଆପଣମାନେ ତ ଜାଣିସାରିବେଣି ଆମେ କେଉଁଠି ଆସିକି ପହଞ୍ଚିଗଲୁ। ଏକ୍ସପ୍ଲାନେଟ୍ ପଳେଇ ଆସିଲୁ। ଆଉ ଭୁବନେଶ୍ୱର ଆସିବୁ, ପୁଣି ଏକ୍ସପ୍ଲାନେଟ୍ ଆସିବୁ ନୁହଁ, କେମିତି ହେବ? ପୁଣି ପଞ୍ଚଲସି ସାଙ୍ଗରେ, ସେଇଟା ତ ପୁରା ଇମ୍ପସିବଲ୍। ହଁ, ତାପରେ ଆମେ ଆସିଲୁ ଏକ୍ସପ୍ଲାନେଟ୍। ଆକ୍ଚୁଆଲି କାମ ବି ଥିଲା ଏଇଠି, ତାପରେ କିଛିଟା ସପିଂ ବି ଥିଲା। ଆଜି ଭାଉଜର ମୋର ବର୍ଥଡ଼େ ଥିଲା, ତ ତା ପାଇଁ କିଛିଟା ସପିଂ ଥିଲା। ତାପରେ ଆଗକୁ ବି ଆମର ଗୋଟେ ଟ୍ରିପ୍ ଅଛି, ଯେଉଁଟାକି ମୁଁ କହିବିନି ଏବେଠୁ, ଜମା ବି ରିଭିଲ୍ କରିବିନି। ସେଇଟା ମୁଁ କହିବି ଆଗକୁ ଅଛି ବହୁତ ଦିନ, ଆହୁରି 10 ଦିନ ପାଖାପାଖି ଅଛି। 10 ଦିନ ପରେ ଆମେ ଯିବୁ, ମାନେ ରଜ ପରେ ଆମେ ଯାଉଛୁ। ରଜର ବି ସପିଂ ଅଛି, କିନ୍ତୁ ଏବେ ରଜ ସପିଂ କରିନି ମୁଁ, ଭୁବନେଶ୍ୱରରୁ କରିବିନି। ମୁଁ ରଜ ସପିଂ କରିବି କେଉଁଠୁ? କଟକରୁ। ମୁଁ ତ ଯେଉଁଠୁ କରେ କଟକରେ, ଆପଣମାନେ ଜାଣିଥିବେ। ତ ସେଇଠୁ କରିବି, ଏବେ କରିନି, କରିବି କିନ୍ତୁ ଆଗକୁ ରଜ ସପିଂ। କିନ୍ତୁ ଏଇଠୁ ଆସିଛି ଆଜି ମୋ ପାଇଁ କିଛି ନେବାକୁ ଆସିନି, ମୁଁ ଆସିଛି ମୋ ଭାଉଜର ଯେହେତୁ ବର୍ଥଡ଼େଟା ଅଛି ଆଉ ଭୁବନେଶ୍ୱର ମୁଁ ଆସିଛି, ତ ତା ପାଇଁ କିଛିଟା ସପିଂ କରିଦେବି ଭାବିକି ଆସିଲି। ଆଉ ହଁ, କିନ୍ତୁ ଦୁଇ ତିନିଟା ମ୍ୟାକ୍ସ ଗଲି, ଲାଇଫଷ୍ଟାଇଲ୍ ଗଲି, ଆଉ କୁଆଡ଼େ କୁଆଡ଼େ ଗଲି, କିନ୍ତୁ ପସନ୍ଦ ହେଲାନି କିଛି ବି। ତାପରେ ଆସିଲୁ ଆମେ ଫୁଡ଼୍ କୋର୍ଟ ପଳେଇ ଆସିଲୁ ଟିକେ ଖାଇବୁ ବୋଲି। ଖାଇକି ଆସିଲୁ ବ୍ରେକଫାଷ୍ଟ। ଏତେ ବ୍ରେକଫାଷ୍ଟ ହେଭି ହେଇଗଲା ଯେ ଆଉ ଟୋଟାଲି ଆମକୁ ଲଞ୍ଚ ହିଁ କରିବାକୁ ଇଚ୍ଛା ନଥିଲା। ଫିର୍ ବି ସେ କହିଲେ କି ଲଞ୍ଚରେ କେଉଁଠିକି ଯିବା? ତାପରେ ମୁଁ ମନା କରିଦେଲି ଆକ୍ଚୁଆଲି। ମୁଁ କହିଲି ନାଇଁ ନାଇଁ, କେଉଁ ଏବେ ପର୍ଯ୍ୟନ୍ତ ପେଟରୁ ଝଡ଼ିନି ଖାଇବା, ତାହେଲେ ଆମେ ଯାଇକି ଟିକେ KFC ୱେଫ୍ସି ଖାଇଦେଇକି, ଆଇସ୍କ୍ରିମ୍ ଖାଇକି କି ମୋମୋ ଫୋମୋ ଖାଇକି ପଳେଇବା। ତ ଆମେମାନେ ଏବେ ଆସିଛୁ। ଆସିଛୁ କ'ଣ, ଆସିକି ଅଲରେଡ଼ି ବସିଛୁ, ବସିକି ବି ଖାଇବା ଆଣି ସାରିଲୁଣୁ। ତ ଏବେ ଆମେ ଖାଇବୁ। ମାନେ ପେଟ ଏବେ ବି ଫୁଲ୍ ହେଇକି ଅଛି, କିନ୍ତୁ ମାନେ ଏତେ ବି ଭୋକ ଲାଗିନି। ଫିର୍ ବି ଖାଇଦେଇକି ଟିକେ ଟିକେ ଏଇଠୁ ତାପରେ ଯିବା, ଆହୁରି କ'ଣ କ'ଣ କାମ ଅଛି ସବୁ ସାରିବା। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଏଇଟା।
ଆମେ ବାହାରିକି ଯାଉଛୁ। ଆମର ଭୁବନେଶ୍ୱରରୁ ସବୁ କାମ ସରିଗଲା ଏବେ, ଆଉ ମ୍ୟାଟ୍ ବି ପକେଇଦେଲୁ, ଆପଣମାନେ ଦେଖିଲେ। ଆଉ ଏବେ ଆମେ ବାହାରିକି ଯାଉଛୁ। ଆଜି ଦିନଟି ଆମର ବହୁତ ବଢିଆ ସେ କଟିଛି ନା ତିନି ଜଣ?
ଆଉ ମ୍ୟାଟ୍ ଦେଇଛନ୍ତି ଏଲିନା ମ୍ୟାଡ଼ାମ। ତାଙ୍କ ୟୁଟ୍ୟୁବ ପଇସା ଯୋଉ ଆସିଥିଲା ସମସ୍ତ ପାଇଁ କରିଥିଲା। ଆଜି ଲାଷ୍ଟରେ ଗାଡ଼ି ପାଇଁ ବି ମ୍ୟାଟ୍ ଦେଇଥିଲା।
ସମସ୍ତଙ୍କ ପାଇଁ ସବୁ କିଛି ଦେଇଥିଲି, ମୋ ଗାଡ଼ି ପାଇଁ କିଛି ଦେଇନଥିଲି, ତ ଏଇଥିପାଇଁ ମୁଁ ମୋ ଗାଡ଼ି ପାଇଁ ବି ଦେଇଦେଲି। ଆଉ ତ ଏବେ ଆମେ ଯାଉଛୁ ଟିକେ କଟକ। କଟକରେ ଟିକେ ଖାଲି ଭାଉଜ ପାଇଁ କିଛି କିଣିବୁ, ଯେହେତୁ ତାର ବର୍ଥଡେ। ତାପରେ ସରିଲେ ସରିଲା, ତାପରେ ଆମେ ଯିବୁ। ହେ ଭଗବାନ, ଆଜି କ'ଣ ହେଉଛି କେଜାଣି? ମାନେ ଏତେଟା ସବୁ ବୁଲିଲୁଣୁ, କୋଉଠି ବି ଗୋଟେ ଭଲ ମାନେ ଲାଗୁନି କିଛି ଡ୍ରେସ୍। ମାନେ ମୋତେ ଯୋଉଟା ଠିକ୍ ଲାଗୁଛି ଆଙ୍କୁ ଠିକ୍ ଲାଗୁନି, ତାଙ୍କୁ ଯୋଉଟା ଠିକ୍ ଲାଗୁଛି ମୋତେ ଠିକ୍ ଲାଗୁନି। ଏମିତି ଏମିତି ହେଇକି ପୁଣି ଆସିଲୁ କଟକ ଜୁଡ଼ିଓ। ଏଇଟା ମାନେ ଜୁଡ଼ିଓ ଯେତେବେଳେ ଯାଉଛୁ ତ ଜୁଡ଼ିଓରୁ ବି ଫେରିକି ଆମେ ଆସିଲୁ। ତ ଫାଇନାଲି ଆସିଲୁ ଉତ୍କଳ ଟେକ୍ସଟୋରିୟମ୍। ତ ସେଇଠି ଭଲ କଲେକ୍ସନ୍ ରୁହେ। ମୁଁ ସିଜନ୍ ଯାଏ, କିନ୍ତୁ ସେ ଭିତରକୁ ଗାଡ଼ି ପଶି ହେବନି। ତାପରେ ବି ରାହୁଲକୁ ଗାଡ଼ି ଦେଇ ଦେଇକି ଆସିଲୁ କୋଉଠି ଯୋଉ ଷ୍ଟାଡିୟମ ପାଖରେ, ଆଉ ପଞ୍ଚଲ ବି ତା ପାଖରେ ଅଛି। ତାପରେ ଆମେ 2 ଜଣ ଯାକ ବାଇକ୍ ପୁଣି ତାଠୁ ନେଇକି ଆସିଲୁ। ବହୁତ ଜୋରସେ ପୁଣି ଯେତେବେଳେ ବର୍ଷା ଆସିଲାଣି, ତାପରେ ଆମେ ଜଲ୍ଦି ଜଲ୍ଦି ସେଥିପାଇଁ ଗଲେ ଆଉ ବେଶୀ ଦୂର ନ ଯାଇକି ଏଇଠୁ ନେଇକି ଆମେ ପଳେଇବା। ଆଉ ତ ଏଇଠି ଆମେ ଏଇଠୁ ନେଲୁ, କିନ୍ତୁ ଫାଇନାଲି ଏଇଠି ବି ନେଲି। ତ
ଏଇଟା ପୁରା ଦେଖନ୍ତୁ, ଏଇଟା ବି ଏଇଟା ଏଲ୍ ଲେଖା ରହୁଛି, ବଟ୍ କମ୍ପାନୀର ସାଇଜ୍ ଛୋଟ ରହୁଛି, ମିଡ଼ିୟମ୍ ଅଛି। ଏମିତି ଡୋଲା।
ଫାଇନାଲି ଭାବି ଜାନଙ୍କର ଆସିଗଲା ଡ୍ରେସ୍। ବୁଲି ବୁଲି ଖୋଜି ଖୋଜି ଭୁବନେଶ୍ୱରଠୁ କଟକ ଖୋଜିଲୁ ପଛେ ମିଳିଲାନି କିଛି, ମାନେ ଚଏସ୍ ହଉନଥିଲା। ଉତ୍କଳ ଟେକ୍ସଟୋରିୟମରୁ ଆମେ ଯାଇକି ଆଣିଲୁ। ଏଇଟା ଦେଖେଇ ଦଉଛି ଡ୍ରେସଟା। ଦେଖେଇବି ବାଇକ୍ ଭିତରେ ବସିକି ଦେଖେଇ ଦଉଛି। ବହୁତ ସୁନ୍ଦର ହେଇଛି ସାଲୱାର ସେଟ୍ଟା। ବର୍ଷା ଜୋରେ ଆସିଲାଣି, ଚାଲ ପଳେଇବା।
ଚାଲ ଚାଲ ଚାଲ।
ରାହୁଲ ପାଖରେ ପୁଅକୁ ଛାଡ଼ିକି, ଗାଡ଼ି ରଖିକି ଷ୍ଟାଡିୟମ ପାଖରେ ଆମେ ତା ବାଇକ୍ ନେଇକି ପଳେଇଥିଲୁ। ତ ଏଇଠୁ ଆମେ ଡାଇରେକ୍ଟ ଏବେ ଯାଉଛୁ ଭାଉଜ, କାରଣ ଭାଉଜ ତାଙ୍କ ବାପ ଘରକୁ ଆସିଛି, କାହିଁକିନା ତାଙ୍କର ଯେଉଁ ରଜ ପାଇଁ ସେ ଆସିଛି ଆଗୁଆ। ତ ସେ ଆମେ ଗଲାବେଳେ ବି ତାଙ୍କ ଘର ଦେଇକି ହିଁ ଯିବୁ। ତ ସେଇଠି ତା ଗିଫ୍ଟ ଦେଇ ଦେଇକି ଆମେ ଘରକୁ ପଳେଇବୁ। ତ କାହିଁ ଆମ ଗାଁରେ ତ ତାଙ୍କ ବାପ ଘର, ଆପଣମାନେ ବି ଜାଣିଛନ୍ତି, ଆଗରୁ କହିଛି। ତୋ ପାଇଁ ଆଜି କେତେ ହଇରାଣ ହେଇଥିବ, ତୁ ସବୁ ବ୍ଲଗରେ ଦେଖିବୁ।
ସାଡୁଲୁ ସାଡୁଲୁ ଓ ଏ ଏ।
ଭାଇ ବସ।
ହୁଁ, ମୁଁ ଏଇଠି ବସିଛି।
ଆପଣମାନେ ତ ଦେଖିଲେ ଦିନଟି ଆଜି ମୋର କେମିତି କ'ଣ କଟିଲା। ଆଶା କରେ ଆପଣମାନଙ୍କୁ ବ୍ଲଗ୍ ନିହାତି ଭାବରେ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ,